ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ବନେଇବା ଟିକେ ପନିର ଷ୍ଟିକ୍। ପନିର ଷ୍ଟିକ୍ଟା କେମିତି କ'ଣ ଘରେ ବନା ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ ପନିର ଷ୍ଟିକ୍ କରିବା। ଏଠି ମୁଁ ନେଇଛି ପନିର। ଚାଲନ୍ତୁ, ପନିରକୁ ଭଲ ଭାବରେ କାଟି ନେବା। ଏବେ ପନିର କଟା ସରିଲା। ଏବେ କ୍ୟାପ୍ସିକମ୍ କାଟିବା।
ଏବେ ଆମେ ପିଆଜକୁ କାଟି ନେବା।
ପିଆଜ, କ୍ୟାପ୍ସିକମ୍ ଆମେ କାଟି ସାରିଲେ ଏବେ ଗୋଟେ ଜାଗାରେ କର୍ଣ୍ଣଫ୍ଲୋରକୁ ଦେବା। ଏଥିରେ ପ୍ରଥମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଗରମ ମସଲା ପକାଇବା, ମସଲା ପକାଇବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ଗୋଳେଇବା।
ଏବେ ସବୁ ମସଲା ପଡ଼ିଲା। କର୍ଣ୍ଣଫ୍ଲୋରରେ ବେଶୀ ପାଣି ଦେବେନି, ଅଳ୍ପ ଜଷ୍ଟ ପାଣି ଦେବେ, ଯେହେତୁ ଆମର ଟିକେ ମୋଟା ରହିବ, ନହେଲେ ପନିରରେ ଲାଗିବନି ମସଲାଟା। ଭଲ ଭାବରେ ମସଲା ପଡ଼ିଲେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। ଏବେ ସେଥିରେ ତେଲ ଦେବା।
ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଲି। ଏବେ ଯେଉଁ ଆମେ କାଟିକି ରଖିଛେ ପିଆଜ, କ୍ୟାପ୍ସିକମ୍ ଆଉ ପନିରକୁ ସେଥିରେ ଦେବା।
ସେଥିରେ ଆମେ ଏବେ ପିଆଜ, କ୍ୟାପ୍ସିକମ୍କୁ ପକାଇବା। ଏବେ ତାକୁ ଆମେ ଟିକେ ହାଲକାରେ ଗୋଳେଇ ନେବା।
ଏବେ ଆମେ ତାକୁ ଷ୍ଟିକ୍ରେ ରଖିବା।
ପିଆଜ। ଆପଣଙ୍କୁ ଦୋକାନରୁ କିଣିବା ଆବଶ୍ୟକତା ନାହିଁ। ଘରେ ବି ଆପଣ ନିହାତି ପନିର ଷ୍ଟିକ୍ ହେଉ, ଛତୁ ଷ୍ଟିକ୍ ହେଉ କିମ୍ବା ଆମର ଚିକେନ୍ ଷ୍ଟିକ୍ ହେଉ, ଘରେ ଆରାମସେ ବନେଇକି ଖାଇପାରିବେ। ପୁରା ଭିଡ଼ିଓକୁ ଯେଉଁ ଭଳିଆ ଭାବରେ କହିଲି, ସେ ଭଳିଆ ଫଲୋ କରନ୍ତୁ। ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।
ମୁଁ ଏବେ ଏଇଠି ରଖିଛି କର୍ନ, ତା ଉପରେ ଟିକେ ଦବା। ଏବେ ଇଏ ହେଇଗଲା, ଚାଲନ୍ତୁ ତାକୁ ଛାଣିବା।
ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ପନିର ଷ୍ଟିକ୍କୁ ଦେବା।
ଏବେ ଇଏ ହେଇଗଲାଣି, ଆକୁ ଆମେ କାଢ଼ି ନେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପନିର ଷ୍ଟିକ୍ଟି ଏବେ ରେଡ଼ି ହେଇଯାଇଛି।
ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଏହାର ବହୁତ ସୁନ୍ଦର। ଏମିତି ଘରେ ନିହାତି ପନିର ଷ୍ଟିକ୍ କରନ୍ତୁ। ଯେଉଁ ପ୍ରୋସେସ୍ରେ କହିଲି ସେମିତି କରନ୍ତୁ। କେମିତି ଲାଗିଲା ପନିର ଷ୍ଟିକ୍, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ପନିର ଷ୍ଟିକ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।